ତ ଫାଇନାଲି ଦମନ ଫିଲ୍ମର ରିଲିଜ୍ ଡେଟ୍ ଉପରେ ଅଫିସିଆଲି କନଫର୍ମେସନ୍ ଆସିଯାଇଛି। ଆଜିର ଭିଡ଼ିଓ ମୁଁ ଆପଣ ଡିଟେଲରେ ପୁରା କହିବି। ଦମନ ପୁରା ହୋଲ୍ ଟିମ୍ ଯାଇଥିଲେ ବିଜେଡି ଏମଏଲଏ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖା କରିବା ପାଇଁ, ଆଉ ତାଙ୍କୁ ଆଉ ସେଥିରେ ବାବୁସାନ ବି ନିଜ ମି ଟାଇମ୍ରେ କିଛି ଟାଇମ୍ କରିକି ଯୋଗ ଦେଇଥିଲେ। ଆଉ ସେଥିରେ ସେ ଦେଖେଇଥିଲେ ଅଫିସିଆଲ ଟ୍ରେଲର ଆଉ ଟାଇଟଲ୍ ସଙ୍ଗ୍। ଆଉ ତାହା ଦେଖିବା ପରେ ସେ ବହୁତ ଖୁସି ହେଇଥିଲେ, ଆପ୍ରିସିଏଟ୍ ବି କରିଥିଲେ। ମୁଁ ସେ ଇଣ୍ଟରଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି ପ୍ଲେ କରିକି, ଏଇଟା ଏକ୍ସକ୍ଲୁସିଭ୍ ଫୁଟେଜ୍।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି। ଏଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୋଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ।
ତ ତାହାକୁ ସେ ଫେସବୁକ୍ରେ ପୋଷ୍ଟ କରିଥିଲେ। ପୋଷ୍ଟ କଲା ପରେ ଆଉ ସେଥିରେ ଲେଖି ବି ଥିଲେ ରିଲିଜ୍ ଡେଟ୍ କେବେ କ'ଣ। ତ ରିଲିଜ୍ ହେବାକୁ ଯାଉଛି ରକ୍ଷାବନ୍ଧନ ଟାଇମ୍ରେ, ହଁ, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ରିଲିଜ୍ ହେବାକୁ ଯାଉଛି ଦମନ ଫିଲ୍ମ। 11ରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, 11 ନହେଲେ 12ରେ ଦମନ ରିଲିଜ୍ ହେବା ପାରେ, କାରଣ 11ରେ ପଡ଼ୁଛି ଥର୍ସଡେ ଆଉ ଫ୍ରାଇଡେ ହେଉଛି। 12 ତାରିଖ ତ ଫ୍ରାଇଡେ ଫିଲ୍ମ ରିଲିଜ୍ ହୁଏ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଦୁଇଟା ଫିଲ୍ମ ଅଛି ବଲିଉଡ଼ ତରଫରୁ। ତ ମୋ ହିସାବରେ ଏଇଟା 11 ନହେଲେ 12 ରିଲିଜ୍ ହେବ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ବିଦ୍ୟାରଣ୍ୟ ଯେତିକି ହଲ୍ ରିଲିଜ୍ ହେଇଥିଲା ସେତିକି ହଲ୍ ରିଲିଜ୍ ହେବ, ଆହୁରି ବାହାରେ ବି ରିଲିଜ୍ ହେବାକୁ ପ୍ଲାନିଂ ଅଛି ଗୁଜୁରାଟରେ, ବାଙ୍ଗାଲୋରରେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଏ ମୁଭିଟା ଦେଖିବେ କି ନାହିଁ କମେଣ୍ଟରେ ଲେଖନ୍ତୁ, କାରଣ ଓରିଜିନାଲ୍ କଣ୍ଟେଣ୍ଟ ହେଉଛି ବହୁତ ଦିନ ପରେ, ତାକୁ ସପୋର୍ଟ କରିବା ନିଶ୍ଚୟ ଦରକାର। ଆପଣ ଯଦି ଇନଫର୍ମେସନ୍ ଜାଣି ଭଲ ଲାଗେ, ତା ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ସବୁଠୁ ଫାଷ୍ଟ ଇନଫର୍ମେସନ୍ ମୁଁ ହିଁ ଦିଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.